ଭୋଟ କେନ୍ଦ୍ରକୁ ଆସିଛନ୍ତି। ଖୋର୍ଦ୍ଧା କାଇପଦରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ତେବେ କାଇପଦରେ ଭୋଟରମାନଙ୍କର ମୁଡ୍ ଏବଂ ଭୋଟରମାନେ କେତେ ଦୂର ଉତ୍ସାହିତ ଅଛନ୍ତି ନିର୍ବାଚନକୁ ନେଇକି, କ'ଣ ବର୍ତ୍ତମାନ ଭୋଟ ପ୍ରତିଶତ ରହିଛି, ସିଧାସଳଖ ସୂଚନା ଦେଉଥିଲେ ଆମ ପ୍ରତିନିଧି ସନ୍ତୋଷ ବାରିକ। ତେବେ ଆଲୋଚନାକୁ ଫେରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆମେ ଯଦି କେନ୍ଦୁଝର ଲୋକସଭା ଉପରେ ଆଲୋଚନା କରିବା, କେନ୍ଦୁଝର ଲୋକସଭାରେ ମଧ୍ୟ ଏଥର ଗୋଟେ ଫୋକସରେ ରହୁଛି ଏଥିପାଇଁ କାହିଁକିନା ଏଥିରୁ ଚନ୍ଦ୍ରାଣି ମୁର୍ମୁ ଯିଏ ତାଙ୍କର କ୍ୟାରିୟର ରହୁଛି ବିଟେକ୍ରୁ, ସେ ଏଥରକ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଚଳିତ ନିର୍ବାଚନ ଯୋଗୁଁ ସବୁଠୁ କନିଷ୍ଠ ସାଂସଦ ପ୍ରାର୍ଥୀ ସେ ହେଉଛନ୍ତି ଚନ୍ଦ୍ରାଣି ମୁର୍ମୁ। ତାଙ୍କୁ ଟକ୍କର ଦେବେ କିଏ ନା ଅନନ୍ତ ନାୟକ ଅଛନ୍ତି ବିଜେପିରୁ, ଆଉ କଂଗ୍ରେସ ଏଥର ମୋହନ ହେମ୍ବ୍ରମ ଅଛନ୍ତି। ତ କେମିତି ଦେଖୁଛନ୍ତି ଯେ ଗୋଟେ ପଟେ ଚନ୍ଦ୍ରାଣି ମୁର୍ମୁ ଅଛନ୍ତି ଏବଂ ତାଙ୍କୁ କୋଉଠି ନା କୋଉଠି ସପୋର୍ଟ କରୁଛନ୍ତି ଚମ୍ପୁଆ ବିଧାୟକ ଯିଏ ଅଛନ୍ତି ସନାତନ ମହାକୁଡ଼, ତାଙ୍କୁ ସପୋର୍ଟ କରୁଛନ୍ତି। ସେପଟେ ଅନନ୍ତ ନାୟକ ଯଦି କହିବା, ସେ କେନ୍ଦୁଝରର ଲୋକସଭା ଆସନର ଦୁଇ ଦୁଇଥର ସାଂସଦ ବି ରହିଛନ୍ତି। କେମିତି ଦେଖୁଛନ୍ତି, କେତେ ସମୀକରଣ କ'ଣ କ'ଣ ରହୁଛି, ଇକ୍ୱେସନ କ'ଣ ରହୁଛି ଏବଂ କେତେ କଡ଼ା ଟକ୍କର ଦେଖିବାକୁ ମିଳିବ ଏଥରକ?
ନାଇଁ, ସେ ତ ନିଶ୍ଚୟ କଡ଼ା ଟକ୍କର ହେବ, କିନ୍ତୁ ଚନ୍ଦ୍ରାଣି ମୁର୍ମୁ କଥା ମୁଁ ନିଶ୍ଚିତ ଭାବରେ କହିବି। ଜଣେ ଯୁବ ଇଞ୍ଜିନିୟର, ୟଙ୍ଗ, ଯେମିତି କହିଲେ ସର୍ବକନିଷ୍ଠ ପ୍ରାର୍ଥୀ, ଶିକ୍ଷାଗତ ଯୋଗ୍ୟତା ଅଛି ଏବଂ ସେ ଗୋଟେ ପରିବାରରୁ ଆସିଛନ୍ତି ଯେଉଁ ପରିବାର ମଧ୍ୟ ରାଜନୈତିକ ବ୍ୟାକଗ୍ରାଉଣ୍ଡ ଅଛି ସେମିତି କିଛି, ଏବଂ ସେ ଦୃଷ୍ଟିରୁ ତାଙ୍କର ହରିହର ସୋରେନଙ୍କ ନାଁ, ତେଣୁ ତାଙ୍କର ଯେଉଁ ପୃଷ୍ଠଭୂମି ଅଛି, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି, ଏକ୍ସପୋଜର ଅଛି ଏବଂ ସେ ଯେତେବେଳେ ଆସିଛନ୍ତି, ପ୍ରାର୍ଥୀ ହେଇଛନ୍ତି।
ହରିହର ସୋରେନଙ୍କ ନାତୁଣୀ ବି।
କିନ୍ତୁ ଲୋକସଭା କ୍ଷେତ୍ରରେ ଯିଏ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, କିନ୍ତୁ ଅନନ୍ତ ନାୟକ ସେ ଦୁଇ ଦୁଇ ଥର ଆଗରୁ ଏମପି ହେଇଛନ୍ତି, କେନ୍ଦୁଝର ଜିଲ୍ଲାରେ ଜଣାଶୁଣା ନା ଏମପି ହିସାବରେ, କିନ୍ତୁ ଇଏ ନୂଆକରି ଆସିଛନ୍ତି ଏବଂ କଂଗ୍ରେସର ମଧ୍ୟ ଅଛନ୍ତି। ତାଙ୍କ କଥାରେ ମୁଁ କାହିଁକି କହୁଛି, ନିର୍ବାଚନରେ ଲୋକସଭା କ୍ଷେତ୍ରରେ ସାଧାରଣତଃ ଯେଉଁମାନେ ପ୍ରାର୍ଥୀ ହୁଅନ୍ତି ସିଏ ନିର୍ଭର କରନ୍ତି ଦଳର ଇନଫ୍ରାଷ୍ଟ୍ରକ୍ଚର, ଦଳର ସପୋର୍ଟ ଉପରେ। ଯେହେତୁ ବିଧାନସଭା ନିର୍ବାଚନ ମଧ୍ୟ ହେଉଛି, ଦଳର 7 ଜଣ ବିଧାନସଭା ସଦସ୍ୟମାନେ କେଉଁ ପ୍ରକାର ଭୋଟ ପାଉଛନ୍ତି ତାପରେ ଅନେକ ପରିମାଣ ନିର୍ଭର କରେ ଲୋକସଭାକୁ। ତାହେଲେ ଏଇ ନିର୍ବାଚନ ମୁଁ ଗୋଟେ ପ୍ରଥମ କରି ଦେଖୁଛି, ଏ ନିର୍ବାଚନରେ ଓଡ଼ିଶାର ଚାରିଆଡ଼େ ବୁଲିଲା ପରେ ଲୋକମାନେ କିଛି ଜିନିଷ ଡିଷ୍ଟିଂଗୁଇଶ କରୁଛନ୍ତି। ଗୋଟା କହୁଛି ଜାତୀୟ ନିର୍ବାଚନ ହେଉଛି, ଜାତୀୟ ସ୍ତରରେ ସେମାନେ ଯେମିତି ନରେନ୍ଦ୍ର ମୋଦିଙ୍କ କଥା ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ଆସୁଛି, ଏବଂ ରାଜ୍ୟ କ୍ଷେତ୍ରରେ ଯେତେବେଳେ ଆସୁଛି ଅନେକ ପରିମାଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଲେଖୁଛନ୍ତି। ଅନେକ ଜାଗାରେ ଏଇ ଯେଉଁ ନେତୃତ୍ୱର ଭିତରେ ଗୋଟାଏ ଲଢ଼େଇ ଭଳିଆ ଅନେକ କ୍ଷେତ୍ରରେ ଦେଖାଯାଉଛି। ରାଜ୍ୟ ସ୍ତରରେ ନବୀନ ପଟ୍ଟନାୟକଙ୍କର ଯେମିତି କୌଣସି ସମକକ୍ଷ ନେତୃତ୍ୱ ହେଇନି, ତେଣୁ ଲୋକମାନେ ରାଜ୍ୟରେ ଯେଉଁମାନେ ତାଙ୍କୁ ବିରୋଧରେ ବି ଯାଉଛନ୍ତି ସେମାନେ ନରେନ୍ଦ୍ର ମୋଦିଙ୍କ ଉପରେ ନିର୍ଭର କରୁଛନ୍ତି। ଯେଉଁମାନେ କଂଗ୍ରେସ ଲୋକ ସେମାନେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ ନିର୍ଭର କରୁଛନ୍ତି। ଏଇ ଯେଉଁ ପରିପ୍ରେକ୍ଷୀରେ କେନ୍ଦୁଝରରେ ଆପଣ ଦେଖନ୍ତୁ, ଏଇ ନେତୃତ୍ୱମାନଙ୍କୁ ନବୀନ ପଟ୍ଟନାୟକଙ୍କୁ କେତେ ସମର୍ଥନ ମିଳିବ, ଚନ୍ଦ୍ରାଣି ମୁର୍ମୁଙ୍କୁ ନୁହେଁ, ନବୀନ ପଟ୍ଟନାୟକଙ୍କୁ କ'ଣ ସମର୍ଥନ ମିଳିବ, ବିଜେଡିର 7ଟା ଯାକ ବିଧାନସଭା ଆସନରେ କ'ଣ ସ୍ଥିତି ଅଛି ତା ଉପରେ ନିର୍ଭର କରିବ ତାଙ୍କର ଭାଗ୍ୟ। କିନ୍ତୁ ଅନନ୍ତ ନାୟକଙ୍କ ଭାଗ୍ୟ ଠିକ ଭାବେ ନିର୍ଭର କରିବ ବିଜେପି ସପକ୍ଷରେ ବାତାବରଣ। ଅନନ୍ତ ନାୟକ ପୂର୍ବରୁ ହାରିଥିଲେ ମଧ୍ୟ, ତେଣୁ ଅନନ୍ତ ନାୟକ ଜିତିବା ନିର୍ଭର କରୁଛି ତାଙ୍କ ଦଳର ଅନ୍ୟ ବିଜେପି ସଦସ୍ୟମାନଙ୍କ ବିଧାନସଭାରେ କ'ଣ ପାଉଛନ୍ତି। କିନ୍ତୁ ତାଙ୍କ ପାଇଁ ଗୋଟାଏ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱର ଆକର୍ଷଣ ଅଛି ଏବଂ ଆଙ୍କ ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ଆକର୍ଷଣ ଅଛି।
ଓକେ, ନେତୃତ୍ୱର ଆକର୍ଷଣ ରହୁଛି, ତା ସହିତ ଯେହେତୁ ଗୋଟେ ଏଜୁକେଟେଡ ପ୍ରାର୍ଥୀ ସାମ୍ନାକୁ ଆସୁଛନ୍ତି ଏବଂ ଆଉ ଗୋଟେ ଜିନିଷ ଆସୁଛି କି ମହିଳା ପ୍ରାର୍ଥୀ ଯେହେତୁ ସାମ୍ନାକୁ ଆସୁଛନ୍ତି, ସର୍ବକନିଷ୍ଠ ଆସୁଛନ୍ତି, ସେଇଟା ବି ଗୋଟେ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବ।
ନିଶ୍ଚିତ ଭାବରେ ପ୍ରଭାବିତ କରିବ, ନ କରିବ ନାହିଁ। ଏବଂ ଜାଣିଛନ୍ତି ଏଇ ନିର୍ବାଚନରେ, ମୁଁ ଅନ୍ୟ ନିର୍ବାଚନ ଅପେକ୍ଷା ଏଇ ନିର୍ବାଚନ ବିଶେଷ ଭାବରେ ଦେଖାଉଛି ଯେ ଏ ନିର୍ବାଚନରେ ଯେହେତୁ ରାଜ୍ୟରେ ଗୋଟେ ସରକାର 19 ବର୍ଷ ହେଲା, କିଛି ଆଣ୍ଟି ଇନକମ୍ବେନ୍ସି ଅଛି, ତା ସତ୍ତ୍ୱେ ମହିଳାମାନଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଭାବରେ ଯେହେତୁ ଏଥର ପ୍ରଥମ ଥର ପାଇଁ 1/3, ଏକ ତୃତୀୟାଂଶ ମହିଳା ଏଥର ପ୍ରାର୍ଥୀ ଅଛନ୍ତି ଲୋକସଭା କ୍ଷେତ୍ରରେ, ଏବଂ ମହିଳାମାନଙ୍କ ପାଇଁ ଗୁଡ଼ାଏ କାର୍ଯ୍ୟକ୍ରମ ମହିଳା ସଶକ୍ତିକରଣ ପାଇଁ ରାଜ୍ୟରେ ନିଆଯାଇଛି। ତ ମହିଳାମାନଙ୍କ ଭିତରେ ଆପଣ ଦେଖିବେ ଗୋଟେ ସ୍ୱତନ୍ତ୍ର ଆଗ୍ରହ ଅଛି ଏବଂ ମହିଳାମାନେ ଯେଉଁମାନେ ଆସୁଛନ୍ତି ଏବଂ ସବୁ ପର୍ଯ୍ୟାୟରେ ଆମେ ଦେଖିଲେ, ପ୍ରଥମ ପର୍ଯ୍ୟାୟରେ ବି ଦେଖିଲେ, ଦ୍ୱିତୀୟ ପର୍ଯ୍ୟାୟରେ ବି ଦେଖିଲେ, ଆଜି ତୃତୀୟ ପର୍ଯ୍ୟାୟ ଆସିନି, ଆସିବ, ଯେ ପୁରୁଷ ଲୋକମାନେ ଯେଉଁ ପରିମାଣରେ ଭୋଟ ହାର ଦେବାକୁ ଆସୁଛନ୍ତି, ମହିଳାମାନେ ତାଠୁ ଅଧିକ ହାରରେ ଭୋଟ କେନ୍ଦ୍ରକୁ ଆସି ଭୋଟ ଦେଉଛନ୍ତି। ସୋ ଏଇଟାର ମଧ୍ୟ ଗୋଟେ ପ୍ରଭାବ ନିର୍ବାଚନ ଉପରେ ନିଶ୍ଚୟ ବଢ଼ିବ ବୋଲି
ଯେହେତୁ ମହିଳା ପ୍ରାର୍ଥୀ ଆସୁ ହେଉଛନ୍ତି, ତ ତାକୁ ଦେଖିକି ମହିଳା ଯେଉଁ ଭୋଟର ମାନେ ଅଛନ୍ତି ସେମାନେ ଅଧିକ ଉତ୍ସାହିତ ଅଛନ୍ତି, ଅଧିକ ଆଗ୍ରହ ହେଉଛନ୍ତି ଭୋଟ ଦେବାକୁ ନେଇକି। ଯଦି ଆମେ ଘସିପୁରା ବିଷୟରେ ଆଲୋଚନା କରିବା, ଘସିପୁରାରେ ମୋଟ ପ୍ରାର୍ଥୀ ସଂଖ୍ୟା 7 ରହିଛି ଆଉ ଘସିପୁରାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର କଡ଼ା ଟକ୍କର ହେବ ବଦ୍ରିନାରାୟଣ ପାତ୍ରଙ୍କ ସହିତ, ଯିଏକି 2009 ଏବଂ 2014 ଆସନରୁ ବଦ୍ରି ପାତ୍ର ଜିତି ସାରିଛନ୍ତି ଆଉ 2009ରେ ବଦ୍ରି ନିରଞ୍ଜନ ପଟ୍ଟନାୟକଙ୍କୁ ହରାଇଥିଲେ।
ତ କେତେ କଡ଼ା ଟକ୍କର ଆପଣଙ୍କ ହିସାବରେ ଦେଖିବାକୁ ମିଳିବ? କ'ଣ ସମୀକରଣ ଏଥିରେ ହବ? ବଦ୍ରିନାରାୟଣ ପାତ୍ର, ନିରଞ୍ଜନ ପଟ୍ଟନାୟକ ଏବଂ ବିଜେପିର ପୃଥ୍ୱୀରାଜ କୁମାର ମଧ୍ୟ ଅଛନ୍ତି।
ନା, ଦେଖନ୍ତୁ, ଏ ନିର୍ବାଚନ ମଣ୍ଡଳୀରେ ସାରା ଓଡ଼ିଶାର ଦୃଷ୍ଟି ରହିଛି। ଘସିପୁରା ଉପରେ ସାରା ରାଜ୍ୟର ଦୃଷ୍ଟି ରହିଛି। ବଦ୍ରିନାଥ ପାତ୍ର ସିଏ ରାଜ୍ୟର କେବଳ ମନ୍ତ୍ରୀ ନୁହନ୍ତି, ତାଙ୍କର ଘସିପୁରାରେ ଗୋଟେ ଦବଦବା ରହିଛି। ଏକଥା ନିରଞ୍ଜନ ପଟ୍ଟନାୟକଙ୍କର ମଧ୍ୟ ସେଇଟା ନିର୍ବାଚନ ମଣ୍ଡଳୀ ଥିଲା। ନିରଞ୍ଜନ ପଟ୍ଟନାୟକ ଗତ ନିର୍ବାଚନ ଲଢ଼ି ନାହାନ୍ତି, କିନ୍ତୁ 2004ରେ ମଧ୍ୟ ଜିତିଥିଲେ, ତାପରେ 2009ରେ ହାରିଥିଲେ, ଆଉ ଗଲ ନିର୍ବାଚନ ସେ ଲଢ଼ି ନାହାନ୍ତି। ବଦ୍ରି ପାତ୍ର ପୁରାପୁରି ଭାବରେ ଆହ୍ୱାନ କଲେ ନିରଞ୍ଜନ ପଟ୍ଟନାୟକଙ୍କୁ ଯେ ଆପଣ ମୋ ସାଥେ ଆସି ଲଢ଼ନ୍ତୁ। ତାପରେ ସେ ପ୍ରାର୍ଥୀ ହେଇଛନ୍ତି ଏବଂ ସେଠି ନିର୍ବାଚନ ଭିତରେ ହିଂସାକାଣ୍ଡ ବି ହେଇଛି, ଆପଣ ଦେଖିଛନ୍ତି। ଯେଉଁ ହିଂସାକାଣ୍ଡକୁ ନେଇକି ମଧ୍ୟ ବି ସାରା ରାଜ୍ୟରେ ମଧ୍ୟ ଆଲୋଡ଼ନ ସୃଷ୍ଟି ହେଇଛି, ବଡ଼ ଧରଣର ହିଂସାକାଣ୍ଡ ହେଇଛି। ତ ସେଇ ଦୃଷ୍ଟିରୁ ନିର୍ବାଚନ ପୂର୍ବରୁ ମଧ୍ୟ ସେଠି ହିଂସାକାଣ୍ଡ ହେଇଛି। ତ ସେ କ୍ଷେତ୍ରଟାକୁ, ଘସିପୁରା କ୍ଷେତ୍ରଟାକୁ ଦୁଇ ଜଣ ବରିଷ୍ଠ ନେତାଙ୍କର ଲଢ଼େଇ, ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତିଙ୍କର ଲଢ଼େଇ, ରାଜ୍ୟ ମନ୍ତ୍ରୀଙ୍କ ଲଢ଼େଇ ଏବଂ ଦୁଭୟଙ୍କର, ଉଭୟ ନିରଞ୍ଜନ ପଟ୍ଟନାୟକ ଏବଂ ବଦ୍ରି ପାତ୍ରଙ୍କର ସେଠି ଦବଦବା, ମାନେ ସଂଗଠନ ଥିବା ଅଞ୍ଚଳ ସିଏ ସବୁ ଦୃଷ୍ଟିରୁ। ତେଣୁ ସେ ଦୃଷ୍ଟିରୁ ସାରା ରାଜ୍ୟର ଦୃଷ୍ଟି ଅଛି। କ'ଣ ଫଳାଫଳ ହେବ ତ ନିର୍ବାଚନ ପରେ ହିଁ ଜଣାପଡ଼ିବ। କିନ୍ତୁ କେହି କାହାକୁ କମରେ ନାହାନ୍ତି। କଣ୍ଟା କି ଟକ୍କର ମାନେ ପୁରାପୁରି ଭାବରେ ଚାଲିବ ବୋଲି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ କଠୋର ହେବ। ଏବଂ ବିଜେପି ପ୍ରାର୍ଥୀ ଯିଏ ଅଛନ୍ତି, ଆପଣ ଦେଖନ୍ତୁ, ବିଜେପିର ମଧ୍ୟ ସେଠି ସଂଗଠନ କିଛି ଖରାପ ନୁହେଁ। ବିଜେପି ସଂଗଠନ ମଧ୍ୟ ସେଠି ଭଲ। ବିଜେପି ଗଲାଥର ଦେଖିବେ ମଧ୍ୟ ବି ଭଲ କରିଥିଲା। ତେଣୁ ବିଜେପି ଯେ ସେଠି ପୁରାପୁରି ଭାବରେ ପ୍ରତିଦ୍ୱନ୍ଦ୍ୱିତା ରହିବନି, ଏ କଥା ଆମେ ଭାବିବା ଭୁଲ। କାରଣ ସାରା ରାଜ୍ୟରେ ବିଜେପି ପ୍ରତି ମଧ୍ୟ ଗୋଟେ ଆଗ୍ରହ ସୃଷ୍ଟି ହେଇଛି ଏବଂ ନରେନ୍ଦ୍ର ମୋଦିଙ୍କ ନେଇ। ତେଣୁ ସେଠି ମଧ୍ୟ ବିଜେପି ମଧ୍ୟ ସେଠି ମଧ୍ୟ କଡ଼ା ଟକ୍କର ଭିତରେ ଆସିବ। ତେଣୁ ଏଇଟା ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ସେଠି ହେଉଛି, ହବ ମଧ୍ୟ। ଫଳାଫଳକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ତେବେ ଇଭିଏମ୍ରେ ସିଲ୍ ହେବାକୁ ଲାଗୁଛି ପ୍ରାର୍ଥୀମାନଙ୍କର ଭାଗ୍ୟ ଭବିଷ୍ୟତ ଏବଂ କ'ଣ ଭୋଟର ମାନେ କ'ଣ ଚାହୁଁଛନ୍ତି ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଶ୍ରୀଯୁକ୍ତ ଦାସ, ଯଦି ଆମେ ନିର୍ବାଚନ ପ୍ରଚାର ବିଷୟରେ ଟିକେ ଆଲୋଚନା କରିବା, ରିସେଣ୍ଟଲି ଆପଣ ଦେଖୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଛନ୍ତି, ତାଙ୍କର ପ୍ରଚାର ଅଭିଭାଷଣ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ଏପଟେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉପରେ ଟାର୍ଗେଟ କରୁଛନ୍ତି। ଲଗାତାର ଭାବରେ ଯୋଉ କେନ୍ଦ୍ରମନ୍ତ୍ରୀ ମାନେ ରହିଛନ୍ତି ଲଗାତାର ଭାବରେ ଓଡ଼ିଶାକୁ ଆସୁଛନ୍ତି, କ୍ୟାମ୍ପେନ୍ କରୁଛନ୍ତି, ରୋଡ ଶୋ କରୁଛନ୍ତି ଏବଂ ବିଜେଡି ମଧ୍ୟ ନିର୍ବାଚନକୁ ନେଇକି ବହୁତ ସିରିୟସ୍ ରହିଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଗସ୍ତ କରୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ସୁପ୍ରିମୋ କହିବାକୁ ଗଲେ 80% ନିର୍ବାଚନ ମଣ୍ଡଳୀରେ ଅଲରେଡି ନିଜେ ସୁପ୍ରିମୋ ବୁଲି ସାରିଲେଣି ନିର୍ବାଚନ ପ୍ରଚାରକୁ ନେଇକି, ନିଜ ପ୍ରାର୍ଥୀମାନଙ୍କୁ ଭୋଟ ଅପିଲ କରିବାକୁ ନେଇକି। ଆଉ ୟାରି ଭିତରେ ବିଜେପି ଆଉ କଂଗ୍ରେସ ଭିତରେ, ବିଜେପି ଆଉ ବିଜେଡି ଭିତରେ କୋଉଠି ନା କୋଉଠି ଯଦି ପଛରେ ପଡ଼ିଯାଇଛି, କଂଗ୍ରେସ ଟିକେ ଧୀମା ପଡ଼ିଯାଇଛି ନିର୍ବାଚନକୁ ନେଇକି। ବର୍ତ୍ତମାନ ସୁଦ୍ଧା କୌଣସି ବି କଂଗ୍ରେସର ବଡ଼ ବଡ଼ ନେତାଙ୍କ କଥା କହିବା ବା ବଡ଼ ବଡ଼ ମନ୍ତ୍ରୀଙ୍କ କଥା କହିବା, କେହି ବି ଆସିକିନା ଓଡ଼ିଶାରେ ତାଙ୍କର ଗୋଟେ ପ୍ରଚାର କରିବା ବା ଓଡ଼ିଶାରେ କ'ଣ କ'ଣ କରିବ କଂଗ୍ରେସ ଯଦି କ୍ଷମତାକୁ ଆସେ, ଗୋଟେ ଲୋକମାନଙ୍କୁ ଗୋଟେ ଭରସା ଦେବା, ସେଇ ଆଧାରରେ ଭୋଟ ହାତେଇବା, ତାକୁ ନେଇକି କଂଗ୍ରେସ କୋଉଠି ନା କୋଉଠି ଟିକେ ପଛରେ ପଡ଼ିଛନ୍ତି। ତାର ଭୋଟ ବ୍ୟାଙ୍କ ଉପରେ କିଛି ପ୍ରଭାବ ପଡ଼ିବ ଏଇ ହିସାବରେ?
ହଁ, ନିଶ୍ଚିତ ଭାବରେ ପଡ଼ୁଛି। ମୁଁ କହୁଛି, ଯେପରି ଭାବରେ ରାହୁଲ ଗାନ୍ଧୀ ପ୍ରଥମେ ଏ ଭୋଟ ଆରମ୍ଭ ହେବା ଭୁବନେଶ୍ୱର ବି ଆସିଥିଲେ, ଆପଣ ଜାଣିଛନ୍ତି, ସେଇ ସମୟରେ ଯେଉଁ ଧରଣର ବାତାବରଣ ସୃଷ୍ଟି ହୋଇଥିଲା, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ହେଇଥିଲା, ସେ ବାତାବରଣକୁ କଂଗ୍ରେସ ରକ୍ଷା କରିପାରିଲାନି। ପ୍ରାର୍ଥୀ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନେଲେ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପ୍ରାର୍ଥୀ ନେବା ଫଳରେ ଅନେକ ପ୍ରାର୍ଥୀ ମଧ୍ୟ ଦୁଇ ତିନି ଜଣ ପ୍ରାର୍ଥୀତ୍ୱରୁ ଓହରି ମଧ୍ୟ ଗଲେ, ନୂଆ ପ୍ରାର୍ଥୀ ଦେଲେ। ତେଣୁ ସେଇ ଦୃଷ୍ଟିରୁ କୋଉଠି ନା କୋଉଠି ତାପରେ ଦେଖନ୍ତୁ, ରାହୁଲ ଗାନ୍ଧୀ ଆଉ ଆସିନାହାନ୍ତି ନିର୍ବାଚନ ପ୍ରଚାରରେ, ବସ୍ତୁତ ଆସିନାହାନ୍ତି ବୋଲି କହିବାକୁ ପଡ଼େ। ନିର୍ବାଚନ ପ୍ରଚାର ସେ ନ ଆସିବାର ତାର ଗୋଟେ ପ୍ରଭାବ ହେଇଛି କ'ଣ ନା, ନରେନ୍ଦ୍ର ମୋଦି ବା ବିଜେପି ପକ୍ଷରୁ ବା ଜାତୀୟ ପରିସ୍ଥିତି ବିଷୟରେ, ଦେଶ ପରିସ୍ଥିତି ଉପରେ ଯେଉଁ ନ୍ୟାରେଟିଭ୍ ସୃଷ୍ଟି କରାହେଉଛି ରାଜ୍ୟରେ ବା କରାଯାଇଛି, ଯେଉଁଥିପାଇଁ ତାଙ୍କ ପ୍ରତି ଆକର୍ଷିତ ଗୋଟେ ଜାତୀୟ ନେତା ଯିଏକି ରାଜ୍ୟ ଦେଶକୁ ସୁରକ୍ଷା ଦେଇପାରିବେ, ତାର ଅଲ୍ଟରନେଟିଭ୍ ନାରେଟିଭ୍ଟା କିଏ କହିବା କଥା, ତା ଅଲ୍ଟରନେଟିଭ୍ ନାରେଟିଭ୍ଟା କଂଗ୍ରେସଠୁ ଲୋକ ଆଶା କରୁଥିଲେ। ସେ ଅଲ୍ଟରନେଟିଭ୍ ନାରେଟିଭ୍ଟା ହେଇପାରିଲାନି, କାରଣ ଯେହେତୁ କଂଗ୍ରେସର କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଆସିକି କେହି ପ୍ରଚାରରେ ସାମିଲ ହେଲେନି। ଯଦି ସେମାନେ ଆସିଥାନ୍ତେ, ଓଡ଼ିଶା ଲୋକମାନେ ଅଲ୍ଟରନେଟିଭ୍ ନାରେଟିଭ୍ଟା ମଧ୍ୟ ଜାଣିଛନ୍ତି, ଜାତୀୟ ସୁରକ୍ଷା ବିଷୟରେ ହଉ ବା ତାଙ୍କର ଯେଉଁ ନ୍ୟାୟ କାର୍ଯ୍ୟକ୍ରମ ବିଷୟରେ ହଉ, ତାଙ୍କ ପ୍ରତି ଯେଉଁ ପ୍ରଶ୍ନବାଚୀ ହେଉଛି, ଇଭେନ୍ ଯାହା ସବୁ ଜାଣିଥାନ୍ତେ, କିନ୍ତୁ ସେ ସୁଯୋଗ ପାଇଲେନି। ଅପରପକ୍ଷରେ ଏଇଟା ନିର୍ବାଚନଟା ବସ୍ତୁତ ହେଇଗଲା ନବୀନ ପଟ୍ଟନାୟକ ଭର୍ସେସ୍ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ନିଜେ ଓଡ଼ିଶାର ଦାୟିତ୍ୱ ନେଇ ଓଡ଼ିଶା, ସିଏ ବୋଧେ ଭାବୁଛି ଗୋଟାଏ ଏତେ ପ୍ରଧାନମନ୍ତ୍ରୀ ଏତେ ଥର କୌଣସି ନିର୍ବାଚନରେ ଓଡ଼ିଶା ଆସିବା, ମୁଁ ଭାବୁଛି ଏ ଗୋଟେ ରେକର୍ଡ। ଏଥର ନରେନ୍ଦ୍ର ମୋଦି ମାକ୍ସିମମ୍ ଆସିଛନ୍ତି। ଖାଲି ନରେନ୍ଦ୍ର ମୋଦି ଆସିନାହାନ୍ତି, ବହୁତ କେନ୍ଦ୍ରୀୟ ନେତା, ରାଜନାଥ ସିଂ ତିନିଥର ଆସିଛନ୍ତି, ଅନ୍ୟ କେନ୍ଦ୍ରୀୟ ନେତା ଆସିଛନ୍ତି, ଅମିତ ଶାହ ଆସିଛନ୍ତି, ପୁଣି ବି ଅମିତ ଶାହ ଆସିବେ।
ଅମିତ ଶାହ ବି ଆସିଛନ୍ତି, ପୀୟୁଷ ଗୋଏଲ ବି ଆସିଛନ୍ତି।
କିନ୍ତୁ ଏଇ ଶେଷ ପର୍ଯ୍ୟାୟରେ ଯାହା ଜଣାପଡ଼ୁଛି, କଂଗ୍ରେସ ଦଳ ନିଜକୁ ସକ୍ରିୟ କରୁଛି। ଯେହେତୁ ଶେଷ ପର୍ଯ୍ୟାୟରେ ଏଇ ଯେଉଁ ନିର୍ବାଚନ ହେବ ଓଡ଼ିଶାରେ, ଚତୁର୍ଥ ପର୍ଯ୍ୟାୟରେ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି ବୋଲି ଖବର ବାହାରିଛି। ରାହୁଲ ଗାନ୍ଧୀ ଆସୁଛନ୍ତି। ନରେନ୍ଦ୍ର ମୋଦି ତ ଆଜି ତାଙ୍କର ଶେଷ ପ୍ରଚାର କରିଯିବେ, କାରଣ ଆଜି କେନ୍ଦ୍ରାପଡ଼ା ପରେ ବାଲେଶ୍ୱର ପ୍ରଚାର କରି ସେ ଦେବେ, ସେ ଆଜି ମଧ୍ୟ କହିଦେଇଛନ୍ତି। କିନ୍ତୁ ନରେନ୍ଦ୍ର ମୋଦି ଆଜି ପ୍ରଥମ ଥର ପାଇଁ କହିଛନ୍ତି, ସେ ସିଧାସଳଖ ଭାବରେ ଖାଲି କେନ୍ଦ୍ର ପାଇଁ ଆପିଲ କରିନାହାନ୍ତି, ସେ ରାଜ୍ୟ ପାଇଁ ମଧ୍ୟ ଲୋକମାନଙ୍କୁ ଆପିଲ କରି ଯାଇଛନ୍ତି, ରାଜ୍ୟରେ ମଧ୍ୟ ସରକାର ଗଠନ। କଂଗ୍ରେସ ଯେଉଁଟା ଆଶା କରିବା କଥା, କଂଗ୍ରେସ କରିବା କଥା, କଂଗ୍ରେସ ଆଜି ପର୍ଯ୍ୟନ୍ତ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଥିଲା, କିନ୍ତୁ କଂଗ୍ରେସଠୁ ସେଇ ଧରଣର ଆଶା ଲୋକ ନଥିବା ଦୃଷ୍ଟିରୁ ଲୋକ ଭାବୁଛନ୍ତି କଂଗ୍ରେସ ଧିମା ପଡ଼ିଯାଇଛି। କଂଗ୍ରେସ ଧିମା ପଡ଼ିଯିବା ଫଳରେ ସିଧାସଳଖ ଭାବରେ ଅନେକ ଲୋକ ଭାବୁଛନ୍ତି ଏ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ଭିତରେ ଲଢ଼େଇ ଚାଲିଛି। ତେଣୁ ଉଭୟ ଉଭୟଙ୍କ ବିରୁଦ୍ଧରେ।
ସବୁବେଳେ ଶ୍ରୀଯୁକ୍ତ ଦାସ, ଆମେ ଦେଖିବାକୁ ମିଳେ କଂଗ୍ରେସ ସବୁବେଳେ ଟିକେ ସକ୍ରିୟ ହେବାରେ କୋଉଠି ନା କୋଉଠି ବିଳମ୍ବ କରିଦିଏ। ନିର୍ବାଚନୀ ଇସ୍ତାହାର କଥା କହିବା, ନିର୍ବାଚନ ଘୋଷଣା ପୂର୍ବରୁ ଯୋଉ ତା ସକ୍ରିୟତା ଦେଖା ଦେଇଥିଲା, ତିନି ରାଜ୍ୟରେ କଂଗ୍ରେସର କ୍ଲିନ୍ ସ୍ୱିପ୍ କରିବା ପରେ ଯଦି ଏଠି ଆକ୍ଟିଭ ହେଇଥାନ୍ତା ଏବଂ ପ୍ରଚାର ଜୋରସୋରରେ କରିଥାନ୍ତା, ହୁଏତ ଭୋଟ ପରସେଣ୍ଟେଜ କଥା କହିବା କି ଭୋଟ ବ୍ୟାଙ୍କ କଥା କହିବା, ଟିକେ ସୁଦୃଢ ହେଇପାରିଥାନ୍ତା।
ଏକବାର ଆଜ୍ଞା ଦେଖନ୍ତୁ, ଯଦି କେହି ପଢ଼ିଛି ନିର୍ବାଚନ ଇସ୍ତାହାର, ଏଥର କଂଗ୍ରେସର ନିର୍ବାଚନ ଇସ୍ତାହାର ନିଶ୍ଚିତ ଭାବରେ ଯେକୌଣସି ଲୋକ ପଢ଼ିବ, ସବୁଠୁ ଆକର୍ଷଣୀୟ ନିର୍ବାଚନ ଇସ୍ତାହାର ଯଦି କାହାର ଅଛି, ସେ ହେଉଛି କଂଗ୍ରେସ ଦଳର। କିନ୍ତୁ କଂଗ୍ରେସ ଦଳ ନିର୍ବାଚନ ଇସ୍ତାହାର ମଧ୍ୟ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି। ଯେପରି ଭାବରେ ନରେନ୍ଦ୍ର ମୋଦିଙ୍କର ନିଅନ୍ତୁ, ପାକିସ୍ତାନ ଘଟଣା ନିଅନ୍ତୁ, ସନ୍ତ୍ରାସବାଦୀ ପୁଲୱାମା ଆଟାକ୍ କଥା କୁହନ୍ତୁ, ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହନ୍ତୁ, ଇଏ ଗୋଟେ ଗାଁରେ ଯାଇ ପହଞ୍ଚିଗଲା। ଯଦିଓ ତା ସହିତ ସାଧାରଣ ଲୋକର କୌଣସି ସମ୍ପର୍କ ନାହିଁ। ସାଧାରଣ ଲୋକଙ୍କ ସମ୍ପର୍କ ଯେଉଁଟା ନିଯୁକ୍ତିର କଥା, ରୁରାଲ ଡିଷ୍ଟ୍ରେସ୍ କଥା, ସେ କଥା ଗଲାନି।
ସ୍ୱାସ୍ଥ୍ୟ କଥା।
କିନ୍ତୁ କଂଗ୍ରେସ ଯେଉଁ କଥା କହିଥାନ୍ତା, ସେ କଥା ବିଲକୁଲ ଲୋକଙ୍କ ନିକଟରେ ସାଧାରଣ ଲେବୁଲରେ ତଳ ସ୍ତରରେ ଆଲୋଚନା ପାଇଁ ଯେଉଁ ବିଷୟବସ୍ତୁ ସୃଷ୍ଟି କରିବା କଥା, ଅନେକ କଂଗ୍ରେସ ନ କରିବା ଫଳରେ ଏଠି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ରାଜ୍ୟର ଲୋକମାନଙ୍କ ପାଇଁ ବିକାଶ କ୍ଷେତ୍ରରେ କ'ଣ କ'ଣ କରିଛି ଭର୍ସେସ୍ ନରେନ୍ଦ୍ର ମୋଦିଙ୍କ ସରକାର କ'ଣ କରିଛି ବା ଜାତୀୟ ସ୍ତରରେ କ'ଣ, ତାର ଉପରେ ଲଢ଼େଇ ହେଲା। ଅନ୍ୟପକ୍ଷରେ ଯଦି କଂଗ୍ରେସ ଠିକ୍ ଭାବରେ ତା କଥା ଉପସ୍ଥାପିତ, ଏଠି ରାଜ୍ୟରେ ପ୍ରକୃତ ତ୍ରିମୁଖୀ ହେବା ଉଚିତ ଥିଲା। ଯଦି ପ୍ରକୃତ ତ୍ରିମୁଖୀ ପ୍ରତିଯୋଗିତା ହେଇଥାନ୍ତା, ଲୋକମାନଙ୍କୁ ଚଏସ୍ କରିବାର ସୁବିଧା ଥାନ୍ତା। କାରଣ ଲୋକମାନେ ଯେଉଁଠି ଚାହୁଁଛନ୍ତି ବିକଳ୍ପ, ଲୋକ ତ କାହାକୁ ଖୋଜିବେ? ଲୋକ ବିକଳ୍ପ ଚାହିଁଲା ବେଳକୁ କଂଗ୍ରେସ ଯଦି ନ ରହିବ ଅନେକ ସ୍ଥାନରେ, ଯଦିଓ ରାଜ୍ୟର କେତେକ ସ୍ଥାନରେ କଂଗ୍ରେସର ସଂଗଠନ ଅଛି, ପୂର୍ବ ସଂଗଠନ ଅଛି, ପୂର୍ବର ଶକ୍ତି ଥିଲା ତାଙ୍କର, କିନ୍ତୁ ଏଇ ନିର୍ବାଚନରେ ଯେପରି ଭାବରେ ସେମାନେ କରିବା କଥା କାହିଁକି କଲେନି, କେଉଁ ପରିସ୍ଥିତିରେ କଲେନି, ସମ୍ବଳ ଅଭାବ କୁହାହେଉଛି, ଅନ୍ୟାନ୍ୟ କଥା କୁହାଯାଉଛି, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ବା AICC ଓଡ଼ିଶାକୁ ସେଇ ଧରଣର ନଜର, ଯେମିତି ମୁଁ କହିଲି ନରେନ୍ଦ୍ର ମୋଦି ଓଡ଼ିଶାକୁ ପୁରା ନଜର ରଖିଲେ, କେତେ ଥର ଆସିଲେ, ଫୋକସରେ ରଖିଲେ, ଅମିତ ଶାହ ଆସିଲେ, କେନ୍ଦ୍ରୀୟ ନେତା, ଓଡ଼ିଶାକୁ କାହିଁକି AICC ସେଇ ନଜରରେ ସେଇ ଦୃଷ୍ଟିରେ ଦେଖିଲାନି, ତାହା ହିଁ ମୋତେ ବିସ୍ମିତ କରିଛି।
ଫୋକସରେ ବର୍ତ୍ତମାନ। ଓକେ, ବର୍ତ୍ତମାନ ଆଲୋଚନା ଆଗକୁ ମଧ୍ୟ କରିବା। ଅନୁଗୁଳରେ ବର୍ତ୍ତମାନ କିଭଳି ଚାଲିଛି ମତଦାନ ଏବଂ ମତାଧିକାର ମାନେ କିଭଳି ଭାବରେ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି, ଭୋଟରଙ୍କର କଣ ଉତ୍ସାହ ରହିଛି, ସିଧାସଳଖ ଯିବା ଅନୁଗୁଳକୁ।
ଆମେ ବର୍ତ୍ତମାନ ଅଛୁ ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀର 191 ନମ୍ବର ବୁଥରେ, ଯେଉଁଠି ଲୋକମାନେ ପୁରା ଧାଡ଼ି ବାନ୍ଧିକି ସକାଳୁ ଠିଆ ହେଇଛନ୍ତି। ତେଣୁ ଭୋଟ ଦେବା ସେମାନଙ୍କର କେତେ ଆଗ୍ରହ ଏବଂ ଭୋଟ ଦେବା ପାଇଁ ମନରେ ଯେଉଁ ଉତ୍ସାହ ରହିଛି ତାହା ସମ୍ପୂର୍ଣ୍ଣ ରୂପେ ପ୍ରତିଫଳିତ ହେଉଛି। ଆମେ ଏଇ ଭୋଟରମାନଙ୍କୁ ପଚାରିକିରି ବୁଝିବା ଯେ ସେମାନେ ଏତେ ସମୟ ଧରି ଖରାରେ ଠିଆ ହେଇଛନ୍ତି ଏବଂ ଭୋଟ ଦେବା ପାଇଁ ତାଙ୍କ ମନରେ କିଭଳି ଆଗ୍ରହ ରହିଛି।
ହଁ, ଭୋଟ ଦେବାକୁ ବହୁତ ଆଗ୍ରହ। ଆଉ ଆମେ ସକାଳ 7ଟାରୁ ଠିଆ ହେଇଛୁ ପର୍ଯ୍ୟନ୍ତ ଖରାରେ। ଭୋଟ ଦେବାକୁ ଭଲ ଲାଗୁଛି, ଖୁସି ଲାଗୁଛି ଆଉ।
ଆପଣ କହିବେ କି ଆପଣ କେତେବେଳୁ ଆସିଛନ୍ତି, ଘର କାମ ଛାଡ଼ିକିରି ନା ଘର କାମ ସାରିକି କ'ଣ ପାଇଁ ଠିଆ ହେଇଛନ୍ତି?
ହଁ, ହେଲାଣି ଘଣ୍ଟେ ପାଖାପାଖି ହେଇଗଲାଣି। ତାପରେ ଆସିକି ଠିଆ ହେଇଛୁ ଖରାରେ, ଏମିତି ଦବୁ ବୋଲି ଆଗ୍ରହ ଅଛି ଆଉ।
ଭୋଟ ଦେବା ପାଇଁ ଆପଣ କେମିତି ମନସ୍ଥ କରିଥିଲେ, କେବେଠୁ?
ହଁ, ଇଲେକ୍ସନ ହେଲା ଦିନଠୁ ଟିକେ କରୁଛୁ ଆଉ।
କ'ଣ ଲାଗୁଛି,
ହଁ, ଭଲ ଲାଗୁଛି ଦେବା ପାଇଁ।
କ'ଣ ପାଇଁ?
ହଁ, ଭଲ ଲାଗୁଛି, ଆଗ୍ରହ ଅଛି ଗୋଟେ ଦେବା ପାଇଁ। ଭୋଟ 5 ବର୍ଷକୁ ଥରେ ଆସେ ନା, ଆଗ୍ରହ ଅଛି ଦେବା ପାଇଁ ଆଉ।
ସେତେବେଳୁ ଠିଆ ହେଇଛି ଭୋଟ ଖଣ୍ଡ ଦେବି ବୋଲି ଆଉ। ହଁ ହଁ, ଦେଇଛି।
ଆଗରୁ କେବେ ଭୋଟ ଦେଇଛନ୍ତି? ହଁ, କ'ଣ ଲାଗୁଛି ଭୋଟ ଦେବା ପାଇଁ?
ଭଲ ଲାଗୁଛି, ଆଗ୍ରହ କରିକି ଦେବୁ ବୋଲି ଠିଆ ହେଇଛୁ ଆଉ।
ହଁ, ଲୋକ ଦେଖିକିରି ଭୋଟ ଦିଆହବ, ଏଇଟା ତ।
କେମିତି ଦେଖିକି ଭୋଟ? ଆଗରୁ କେବେ ଭୋଟ ଦେଇଛନ୍ତି?
ହଁ, ଦେଇଛୁ ଆଜ୍ଞା।
ଆପଣ ଆଜ୍ଞା କ'ଣ କହିବେ, କେତେବେଳୁ ଠିଆ ହେଇଛନ୍ତି, କ'ଣ କହିବେ?
ଅଧା ଘଣ୍ଟା ହେଲାଣି ଛିଡ଼ା ହେଇଛୁ ଆଉ।
ଏଠି କ'ଣ ସବୁ ଭୋଟରମାନଙ୍କ ପାଇଁ ଯାହା ବ୍ୟବସ୍ଥା କରାଯିବା କଥା ହେଇଛି କି? ଛାଇ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ଠିକ୍ ଅଛି।
ହଁ, ସବୁ ଠିକ୍ ଅଛି।
ଆପଣମାନେ କେମିତିଆ ଲୋକକୁ ଭୋଟ ଦେବେ, ମାନେ ଲୋକ ଦେଖିକି ନା ଦଳ?
ଲୋକ ଦେଖିକିନି।
ଲୋକ ଦେଖିକି। ଆଗରୁ କେବେ ଭୋଟ ଦେଇଛନ୍ତି?
ହଁ, ଚାରି ପାଞ୍ଚ ଥର ଦିଆହେଲାଣି।
ହଁ, ଏଇଠି ଆପଣଙ୍କର କେତେଟାରୁ ଭୋଟ ଆରମ୍ଭ ହେଲାଣି?
7ଟାରୁ।
କେମିତି ଲୋକ ଭିଡ଼ କେମିତି ଦେଖୁଛନ୍ତି?
ଭିଡ଼ ଫାଷ୍ଟରୁ ଷ୍ଟାର୍ଟିଂ ଅଛି।
ଲୋକଙ୍କ ମନରେ ଭୋଟ ଦେବା ପାଇଁ ଆଗ୍ରହ ରହିଛି?
ହଁ, ଲୋକ ଆଗ୍ରହ ଅଛି।
ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଭୋଟ ଦେବା ପାଇଁ ପ୍ରବଳ ଆଗ୍ରହ ରହିଛି, ଏହା ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି। ଆଉ କିଛି ଯୁବ ଭୋଟର ଅଛନ୍ତି, ସେମାନଙ୍କୁ ପଚାରିକି ବୁଝିବା।
ଆଉ ଅଧଘଣ୍ଟା ହେଇଗଲାଣି।
ହଁ, କ'ଣ ଏଠି କ'ଣ ପାଇଁ ଠିଆ ହେଇଛନ୍ତି?
ଭୋଟ ଖଣ୍ଡେ ଦେବୁ ବୋଲି।
ଆଗରୁ କେବେ ଭୋଟ ଦେଇଛନ୍ତି?
ଦିଆହେଇଛି।
ଆପଣ କେମିତିଆ ଲୋକକୁ ଭୋଟ ଦେବେ ନା ଦଳ ଦେଖିକି ଭୋଟ ଦେବେ ବୋଲି ଭାବିଛନ୍ତି?
ଲୋକ ଦେଖିନା ଦେବା ଆଉ।
ଏଇଠି ଲୋକମାନଙ୍କର ଏଇଠି କେତେବେଳୁ କେମିତି ଭିଡ଼ ଲାଗି ରହିଛି?
7ଟାରୁ।
ଦେଖନ୍ତୁ, ଏଇ 191 ନମ୍ବର ବୁଥରେ ଆମେ ଯେଉଁ ଅଛୁ, ଏଠି ଲୋକଙ୍କର ପ୍ରବଳ ଆଗ୍ରହ ପରିଲକ୍ଷିତ ହେଉଛି। ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ନୂତନ ଭୋଟର କଥା ବି କୁହନ୍ତୁ, ଏଠାରେ ଶହ ଶହ ସଂଖ୍ୟାରେ ସକାଳ 7ଟାରୁ ଭିଡ଼ ଲାଗି ରହିଛି। ଲୋକମାନଙ୍କର ଭୋଟ ଦେବାରେ କେତେ ଆଗ୍ରହ।